ମୁଁ ଆଜି ଛୁଇଁ, ଆଳୁ, ବାଇଗଣ, ବଡ଼ି ପକେଇକି ତରକାରୀ କରିବି। ଟମାଟୋ ବି ପକେଇବି। ମୁଁ ଆଗ ପରିବା କାଟିଦିଏ, ତାପରେ ରୋଷେଇ କରିବି। ତେଲ ଗରମ ହେଇଯାଇଛି, ପରିବା ମୁଁ କାଟି ଦେଇଛି। ବଡ଼ିଟା ଆଗ ଭାଜି ଦେଉଛି। ହେଇଯାଇଛି, କାଢ଼ି ଦେଉଛି। ତାପରେ ବାଇଗଣଟା ଟିକେ ଭାଜିଦେବି। ବାଇଗଣଟା ଅଳ୍ପ ହଳଦୀ ଦେଇକି ଟିକେ ଭାଜିଦେବି। ଭଜା ହେଇଗଲା, ତାକୁ କାଢ଼ି ଦେଉଛି। ତେଲରେ ଅଳ୍ପ ଫୁଟଣ ଦେବି। ପିଆଜ ପକେଇବି। ଏଇଟା ଭଜା ହେଇଯାଇଛି। ଏଠି ମସଲା ମୁଁ ଦେଇଦେଉଛି ରସୁଣ ଅଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା, ହଳଦୀ ସବୁ ଏଠି ଦେଇଛି। ତାକୁ ଭଲସେ କଷି ଦେଉଛି। ହେଇଯାଇଛି, ମୁଁ ଛୁଇଁ ଆଉ ଆଳୁଟା ଦେଇଦେଉଛି। ଆଉ ଭଲ କିନା କଷିବି। ତାକୁ ଛାଡ଼ିଦେବି। ସେଟା ଆମର କଷା ହେଇଯାଇଛି। ଏଇନା ଟମାଟୋଟା କାଟିକି ରଖିଥିଲି, ପକେଇଦେବି। ଏଇନା ଟିକେ କଷିବି। କଷା ହେଇଯାଇଛି। ଲୁଣଟା ପକେଇ ନଥିଲି, ପକେଇ ଦେଉଛି ଲୁଣ। ଝୋଳ ଦେଇଦେଉଛି। ତାପରେ ଫୁଟି ଯାଇଛି ନା, ବାଇଗଣ ଯେଉଁ ଭାଜିକି ରଖିଥିଲି ସେଇଟା ପକେଇ ଦେଉଛି ଆଉ ବଡ଼ିଟା ବି ପକେଇ ଦେଉଛି। ଟିକେ ଭଲ ଫୁଟିଯାଉ। ହେଇଗଲା ତରକାରୀ। ମୁଁ ଏଇନା ଗ୍ୟାସ୍ ବନ୍ଦ କରିଦେଉଛି, ତାପରେ ଢାଳିଦେବି। ଢାଳି ଦେଉଛି। ହେଇଗଲା ଆମ ତରକାରୀ। କେତେ ସୁନ୍ଦର ବାସ୍ନା ଅଛି, ବହୁତ ସୁନ୍ଦର ଲାଗିବ। ଏମିତି ଖାଆନ୍ତୁ। ରହିଲି, ନମସ୍କାର।